ଅସରାଏ ବର୍ଷାରେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଳମଗ୍ନ। ଆମ ଦେଶରେ ସ୍ୱାସ୍ଥ୍ୟ ସେବା ଏକ ପ୍ରମୁଖ ମୌଳିକ ସେବା ଅଟେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ଭିତ୍ତିଭୂମିର ବିକାଶଠାରୁ ଆରମ୍ଭ କରି ରୋଗୀ ସେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। କିନ୍ତୁ ଉକ୍ତ ଯୋଜନା ଗୁଡ଼ିକ ତୃଣମୂଳ ସ୍ତରରେ କିଭଳି କାର୍ଯ୍ୟକାରୀ ହେଉଛି, ତାହା କେହି ନିଜର ସ୍ୱଚକ୍ଷୁରେ ଦେଖିଲେ ହିଁ ଜାଣିପାରିବେ। ତାହାର ଜ୍ୱଳନ୍ତ ନମୁନା ପାରଳାଖେମୁଣ୍ଡିଠାରେ ଥିବା ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି। ଆଜି ଅପରାହ୍ନ ସମୟରେ ପାରଳାଖେମୁଣ୍ଡି ସହରରେ କିଛି ସମୟ ଧରି ବର୍ଷା ହୋଇଥିଲା, ଯାହାଫଳରେ କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀମାନେ ଚିକିତ୍ସିତ ହେଉଥିବା କ୍ରିଟିକାଲ କେୟାର ୟୁନିଟ୍ରେ ପାଣି ପଶିଯାଇଥିଲା। ରୋଗୀମାନେ ରହୁଥିବା ୱାର୍ଡ ଓ ଡାକ୍ତର ବସୁଥିବା କୋଠରୀରେ 1.5 ଫୁଟ ଉଚ୍ଚରେ ବର୍ଷା ପାଣି ଜମି ଯାଇଥିଲା। ୱାର୍ଡରେ ଥିବା ଶଯ୍ୟା ଓ ସାମଗ୍ରୀଗୁଡ଼ିକ ଓଦା ହୋଇଯାଇଥିଲା। ଏପରିକି ଜଳମଗ୍ନ ରହିଥିବା ସତ୍ତ୍ୱେ ଜଣେ ମହିଳା ଡାକ୍ତର ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଥିଲା। ଚିକିତ୍ସାଳୟର ସଫେଇ କର୍ମଚାରୀମାନେ ଜଳମଗ୍ନ ଥିବା ୱାର୍ଡରୁ ବେସିନ୍, ବାଲ୍ଟି ଓ ମଗ୍ ଧରି ପାଣି ବାହାର କରୁଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜଳ ନିଷ୍କାସନ ପାଇଁ ଉପଯୁକ୍ତ ଡ୍ରେନେଜ ବ୍ୟବସ୍ଥା ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ଜଳ ନିଷ୍କାସନ ହୋଇନପାରି ରୋଗୀମାନେ ଚିକିତ୍ସିତ ହେଉଥିବା ବିଭିନ୍ନ ୱାର୍ଡ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ କୋଠରୀରେ ପଶିଯାଉଛି। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମିର ବିକାଶ ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏଭଳି ଦୃଶ୍ୟକୁ ଦେଖିଲେ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପାଣି ଭଳି ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ତାହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଭିତ୍ତିଭୂମିର ବିକାଶ ଅପେକ୍ଷା କିଛି ଅସାଧୁ କର୍ମଚାରୀଙ୍କ ବ୍ୟକ୍ତିଗତ ବିକାଶରେ ଲାଗୁଥିବା ସନ୍ଦେହ ହେଉଛି।